ସାରା ଦେଶରେ ଗୋଟିଏ ବଜାର ସୃଷ୍ଟି ପାଇଁ କେନ୍ଦ୍ରର ଉଦ୍ୟମ। ଜିଏସଟି ଉପରେ ଲୋକସଭାରେ ଆଲୋଚନା, ବିରୋଧୀଙ୍କ କକ୍ଷତ୍ୟାଗ, ମତ ରଖିଲା ବିଜେଡି। ଜମି ଅଧିଗ୍ରହଣ ପାଇଁ ଇଡକୋକୁ ଦେଇଥିବା ଟଙ୍କାର ଟିକିନିକି ହିସାବ ମାଗିଲା ପସ୍କୋ, କହିଲା ରସିଦ ସହ ବିନିଯୋଗ ପତ୍ର ବି ଦିଅ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସାରଳାଙ୍କ ପୀଠରେ ଚାଲିଛି ବଳଭଦ୍ରଙ୍କ ଦାରୁ ଛେଦନ। ଶ୍ରୀମନ୍ଦିରରେ ପହଞ୍ଚିଲେ ଶ୍ରୀ ସୁଦର୍ଶନଙ୍କ ଦାରୁ। ସେପଟେ ଜଗତସିଂହପୁର ଅଡ଼ଙ୍ଗଗଡ଼ରେ ଚିହ୍ନଟ ହେଲେ ଦେବୀ ସୁଭଦ୍ରାଙ୍କ ଦାରୁ। ସରକାରୀ ମେଡିକାଲ କଲେଜ ଖାଲି ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ମାମଲା ସ୍ୟାଟ୍ ରାୟ ହାଇକୋର୍ଟରେ ଖାରଜ। ସେପଟେ ପ୍ରକାଶ ମିଶ୍ର ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ବଲାଙ୍ଗୀର ମେଡିକାଲରେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇ ତନାଘନା ଜାରି। ବର୍ଷେ ହେଲା ହେଉଛି ବ୍ୟବହାର, ଦିଆ ସରିଛି 1000ରୁ ଅଧିକ ନିମ୍ନମାନର ଇଞ୍ଜେକ୍ସନ। ନବକଳେବର ଭିତ୍ତିଭୂମି ବିକାଶ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟଠାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ରାସ୍ତାଘାଟ, ରେଳପଥ ତଥା ବିଦ୍ୟୁତ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ପୁରୀ ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଥିବା ବେଳେ ମୋଟ 20ଟି ପ୍ରକଳ୍ପ ମଧ୍ୟରୁ 14ଟି ସମ୍ପୂର୍ଣ୍ଣ ହୋଇସାରିଛି। ବାକି 6ଟି ପ୍ରକଳ୍ପ କାମ ଶୀଘ୍ର ଶେଷ କରାଯିବ। ଏହା ସହିତ ଅନ୍ୟ ଆନୁଷଙ୍ଗିକ କାମ ଜୁନ୍ 15 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମଧ୍ୟରେ ମାଳତୀ ପାଟପୁର ରୋଡ ଓଭରବ୍ରିଜ୍ ମେ ପ୍ରଥମ ସପ୍ତାହ, ପିପିଲି ନିମାପଡ଼ା ଫ୍ଲାଏଓଭର ମେ 30 ଏବଂ ଗୋପ ବାଲିଘାଇ ରାସ୍ତା ସାକ୍ଷୀଗୋପାଳ ଓଭରବ୍ରିଜ୍ ଜୁନ୍ ସୁଦ୍ଧା ଶେଷ କରାଯିବ ବୋଲି ବୈଠକରେ ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ। ସେପଟେ ପୁରୀ ସାକ୍ଷୀଗୋପାଳ ରେଳପଥ ଦୋହରୀକରଣ କାର୍ଯ୍ୟ ମେ 15, ଭୁବନେଶ୍ୱର ରେଳ ଷ୍ଟେସନ 5 ଓ 6 ନମ୍ବର ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଜୁନ୍ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ଶୀଘ୍ର ମୌସୁମୀ ଆସିବାର ସୂଚନା ଥିବାରୁ ବାକି ଥିବା ଭିତ୍ତିଭୂମି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ପହଞ୍ଚିଲେ ଶ୍ରୀ ସୁଦର୍ଶନଙ୍କ ଦାରୁ। ଗତ ରାତିରେ ଅଲାମଚଣ୍ଡୀ ମନ୍ଦିରରେ ପହଞ୍ଚିଥିବା ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ିକୁ ଆଜି ସକାଳେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଥିଲା। କୋଇଲି ବୈକୁଣ୍ଠରେ ରୀତିନୀତି ଅନୁସାରେ ଗଢ଼ାଯିବ ଶ୍ରୀ ସୁଦର୍ଶନଙ୍କ ବିଗ୍ରହ।
ଘଣ୍ଟ ଘଣ୍ଟା, ସଂକୀର୍ତ୍ତନ, ଜୟ ଜଗନ୍ନାଥ ଏବଂ ହରିବୋଲ ହୁଳହୁଳିର ପବିତ୍ର ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ। ରଥଯାତ୍ରା ଭଳି ପରିବେଶ। ପାଟବସ୍ତ୍ର ବେଷ୍ଟିତ ଶ୍ରୀ ସୁଦର୍ଶନଙ୍କ ଦାରୁଙ୍କୁ ଶଗଡ଼ିରେ ଟାଣି ନେଉଛନ୍ତି ଭକ୍ତ। ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ ସମସ୍ତେ ଭାବ ବିହ୍ୱଳ। ଶ୍ରୀ ସୁଦର୍ଶନଙ୍କ ଦାରୁ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି।
ବହୁତ ପୁଣ୍ୟ ଫଳ ଥିଲେ ଏଇ ଦାରୁ ମହାପ୍ରଭୁଙ୍କ ଦର୍ଶନ ମିଳେ। ଜୀବନରେ କେତେଦିନ କିଏ ବଞ୍ଚିବ, ଦାରୁ ଏବେ ଦେଖି ବହୁତ ଆନନ୍ଦ ବି ଲାଗୁଛି। ଏତିକି ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସେ ସହାୟ ହୁଅନ୍ତୁ।
ମୁଁ ଦେଖିଲି ଜଗନ୍ନାଥ ଯେମିତି ବି ଠାକୁର ଯେମିତି ଯାଆନ୍ତି ପହଣ୍ଡି ହେଇ, ଏଇପଟେ ସେମିତି ବି ପହଣ୍ଡି ହେଇଗଲେ। ମୋତେ ସେଥିପାଇଁ ବହୁତ ଆହୁରି ଆନନ୍ଦ ଲାଗିଲା।
ସକାଳ ପ୍ରାୟ 8:30ଟାରେ ଅଲାମଚଣ୍ଡୀ ମନ୍ଦିରରେ ବାଜି ଉଠିଥିଲା ବିଜେ କାହାଳୀ। ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ଯାତ୍ରା। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ଦାରୁଶଗଡ଼ି ପ୍ରବେଶ ପରେ ଶ୍ରୀ ସୁଦର୍ଶନଙ୍କ ଦାରୁଙ୍କୁ କୋଇଲି ବୈକୁଣ୍ଠରେ ନିର୍ମିତ ଦାରୁଘରେ ରଖାଯାଇଛି। ଏଠାରେ ହିଁ ନିର୍ମାଣ କରାଯିବ ନୂତନ ବିଗ୍ରହ।
ସୁଦର୍ଶନ ମହାରାଜ ଯେତେବେଳେ ବିଜେ କଲେ, ଆପଣମାନେ ଦେଖିଥିବେ ଗୋଟେ ଚକ୍ର ଭଳିଆ ପବନ ବୁଲିଲା, ଗୋଟେ ଆକସ୍ମିକ ପବନ ବୁଲିଲା, ମେଘ ନାହିଁ, ପତ୍ର ନାହିଁ, କିଛି ନାହିଁ। ଏତେ ସୁନ୍ଦର ଲାଗିଲା ଯେ ଜଗନ୍ନାଥ ସୁଦର୍ଶନ ମହାପ୍ରଭୁଙ୍କର ଏଭଳିଆ ଶକ୍ତି ଅଛି, ଆମେ ଦେଖିଲୁ। ଏବଂ ଆସିବା ପଥରେ ଜନସାଧାରଣଙ୍କର ଯୋଉ ଭଳିଆ ସମ୍ବର୍ଦ୍ଧନା ଆମକୁ ବିଗତ 96 ମସିହା, 77 ମସିହା ଏଭଳିଆ ଆମେ ଦେଖିନୁ।
ଗତ 21 ତାରିଖରୁ ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରୁ ଶ୍ରୀମନ୍ଦିର ଅଭିମୁଖେ ଆରମ୍ଭ ହୋଇଥିଲା ଶ୍ରୀ ସୁଦର୍ଶନଙ୍କ ଦାରୁଶଗଡ଼ିର ଯାତ୍ରା।
ସୁଦର୍ଶନ ମହାପ୍ରଭୁଙ୍କ ଦାରୁ ପହଞ୍ଚି ଯାଇଛି କୋଇଲି ବୈକୁଣ୍ଠ ପରିସରର ଦାରୁଗୃହରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।
ସେପଟେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରେ ଚାଲିଛି ଶ୍ରୀ ବଳଭଦ୍ରଙ୍କ ଦାରୁ ଛେଦନ ନୀତି। ଅପରାହ୍ନରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପରେ ଦାରୁ ଛେଦନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ଅଡ଼ଙ୍ଗଗଡ଼ ନିକଟରେ ଚିହ୍ନଟ ହୋଇଛନ୍ତି ଦେବୀ ସୁଭଦ୍ରାଙ୍କର ଦାରୁ।
ଜଗତସିଂହପୁର ଝଙ୍କଡ଼ରେ ଶ୍ରୀ ବଳଭଦ୍ରଙ୍କ ଦାରୁଛେଦନ ନୀତି କେଉଁଭଳି ଚାଲିଛି ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ ସ୍ୱୟଂ, ଯେଉଁଭଳି ଭାବେ ଆଜି ଅପରାହ୍ନ 4ଟା 15ରୁ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଛେଦନ କାର୍ଯ୍ୟ ଚାଲିଥିଲା, ତା ଏବେ ବି ଜାରି ରହିଛି। 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବଡ଼ ଠାକୁରଙ୍କର ଦାରୁ ଛେଦନ କାର୍ଯ୍ୟ ଚାଲିଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ଦାରୁ ଛେଦନ କରୁଛନ୍ତି ବ୍ୟକ୍ତିମାନେ। ତେବେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକ ଏହି ଦାରୁ ଛେଦନ କାର୍ଯ୍ୟରେ ଲାଗିଛନ୍ତି। ଆପଣ ଶୁଣିପାରୁଥିବେ ହରିବୋଲ ହୁଳହୁଳି ଧ୍ୱନି ଏବେ ବି ଏ ଅଞ୍ଚଳରେ ପ୍ରକମ୍ପିତ ହେଉଛି। ତେବେ ଆମେ କିଛି ବ୍ୟକ୍ତିଙ୍କୁ ପଚାରିବା ଯେଉଁମାନେ କି ଦାରୁ ଛେଦନ କାର୍ଯ୍ୟରେ ଲାଗିଛନ୍ତି। କହିବେ କି ଆଜ୍ଞା, ବର୍ତ୍ତମାନ କେତେ ବାଟ ଗଲେଣି ଦାରୁ ଛେଦନ କାର୍ଯ୍ୟ ଏବଂ କେମିତି ଚାଲିଛି?
ହଁ, ଅଧା ଅଧି ହେଇଗଲାଣି, ଆଉ ପାଖାପାଖି ହେଇଗଲାଣି।
କିଭଳିଆ ପରିବେଶ ଦେଖୁଛନ୍ତି ଏଠି ଏବଂ କ'ଣ ମନରେ ଚିନ୍ତା କରି ଆପଣ ଦାରୁ ଛେଦନ କରୁଛନ୍ତି? ସମର୍ପଣ ନା ଭକ୍ତିଭାବ କ'ଣ ଆସୁଛି?
ଭକ୍ତି ଭାବ ରହୁଛି ନା, ଆଉ ଏଠି ସମର୍ପଣ କିଏ କାହାକୁ କରିବେ ତାଙ୍କ ପାଖରେ।
ଦେଖୁଥିଲେ କିଭଳି ଭାବରେ ଦାରୁ ଛେଦନ କାର୍ଯ୍ୟ ଚାଲିଛି। କହିବେ କି ଆଜ୍ଞା, ଆପଣ ତ ପୁରା ଦାରୁ ଛେଦନ ଉପରେ ନିଘା ରଖିଛନ୍ତି, କେତେ ସମୟ ଧରିକି ଆଉ ଅଧିକା ସମୟ ଲାଗିବ ଭାବୁଛନ୍ତି?
ହଁ, ରାତି 12:30 1ଟା ସୁଦ୍ଧା ଆଶା କରାଯାଉଛି ପ୍ରଭୁ ଭୂମିଷ୍ଠ ହେବେ। ଆଉ
କେତେ ଜଣ ବ୍ୟକ୍ତି ଆପଣ ଲାଗିଛନ୍ତି ଦାରୁ ଛେଦନରେ?
ପ୍ରାୟ 100 ଜଣ ଖଣ୍ଡେ ଲାଗିଛନ୍ତି ଆ ଦେହରେ, ଆଉ ବର୍ତ୍ତମାନ 20-25 ଜଣ ଲାଗିଛନ୍ତି, ଆଉ ବିଶ୍ରାମ ନେଇଛନ୍ତି 60-70 ଜଣ ପିଲା।
ଆଉ ପ୍ରାୟ 3-4 ଘଣ୍ଟା ଲାଗିବ ବୋଲି ଅନୁମାନ?
ହଁ, ରାତି 1 ସୁଦ୍ଧା ପଡ଼ିଯିବ।
ରାତି 1 ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଦାରୁ ଛେଦନ କାର୍ଯ୍ୟ କରୁଛନ୍ତି। ଭକ୍ତିଭାବ ସମସ୍ତଙ୍କ ଭିତରେ ରହିଛି, ସମର୍ପଣ ଭାବ ସମସ୍ତଙ୍କ ଭିତରେ ରହିଛି। ତେବେ ଆମ ସହିତ ଅଛନ୍ତି ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ବଳଭଦ୍ରଙ୍କ ବାଡ଼ଗ୍ରାହୀ। ତାଙ୍କୁ ପଚାରି ବୁଝିବା। ହଳଧର ଦାସ ମହାପାତ୍ର ଆଜ୍ଞା, କହିବେ କି ଦାରୁ ଛେଦନ କାର୍ଯ୍ୟକୁ ଆପଣ ପ୍ରତ୍ୟକ୍ଷ ଦେଖୁଛନ୍ତି, କିଭଳି ଭାବରେ ଦାରୁ ଛେଦନ କାର୍ଯ୍ୟ ଚାଲିଛି?
ହଁ, ବର୍ତ୍ତମାନ ଦାରୁ ଗଛ ଛେଦନ ହେବା ପାଇଁକା 5ଟାରୁ ପ୍ରାୟ ଆରମ୍ଭ ହେଇଛି ପୂର୍ଣ୍ଣାହୁତି ପରେ। ଏଇ ଗଛ, ଏଇ ବୃକ୍ଷର ଯାହା ପ୍ରାରମ୍ଭିକ କାର୍ଯ୍ୟକ୍ରମ ଜଣାପଡ଼ୁଛି, ଏଇ ବୃକ୍ଷ ପ୍ରାୟ ରାତି 1 ବେଳକୁ ପଡ଼ିବ। 5ଟାରେ ଆରମ୍ଭ ହୋଇଛି, ବର୍ତ୍ତମାନ ଆଗକୁ ରାତି 1 ସମୟକୁ ପ୍ରାୟ ପଡ଼ିବ ବୋଲି, ଭୂମିଷ୍ଠ ହେବ ବୋଲି ଆଶା କରାଯାଉଛି।
ଭୂମିଷ୍ଠ ହେଲା ପରେ ଆଜ୍ଞା ତୁରନ୍ତ ଚଉପଟ କାମ ଆରମ୍ଭ ହେବ ନା ପରେ କରିବେ କାଲି ସକାଳେ?
ନାଇଁ, ଭୂମିଷ୍ଠ ହେଲା ପରେ ଏଇ ଯେଉଁମାନେ ଏଥିରେ ଲାଗିଛନ୍ତି, ସେମାନେ ଯଦି ଟିକେ ରେଷ୍ଟ ନେବେ, ରେଷ୍ଟ ନେଇଯିବେ, କାଲି ଆରମ୍ଭ ହେବ। ନଚେତ ରାତିରେ ଯଦି କରିବେ ସେମାନେ କରିପାରିବେ। ବର୍ତ୍ତମାନ ଶଗଡ଼ି କାର୍ଯ୍ୟ ଆରମ୍ଭ ଚାଲିଛି।
ଧନ୍ୟବାଦ। ଏଥିରେ ବାଡ଼ଗ୍ରାହୀ ଯାଇକି ସୂଚନା ଦେଉଥିଲେ ହଳଧର ଦାସ ମହାପାତ୍ର କିଭଳି ଭାବରେ ଦାରୁଛେଦନ ପ୍ରକ୍ରିୟା ଚାଲିଛି। ସ୍ୱୟଂ ମୁଁ ପୁଣି ଥରେ ଆପଣଙ୍କୁ ଅଞ୍ଚଳର ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି, ସ୍ରୋତ ସତ ଯେମିତି ଲାଗିଛି ଗୋଟେ ଜନସମୁଦ୍ର। ଯାହା ଆମେ କିଛି ବାଟ ଆଗକୁ ଯାଇଥିଲୁ, ପ୍ରାୟ 200 ମିଟର ପର୍ଯ୍ୟନ୍ତ ଏତେ ଲୋକଙ୍କର ଗହଳି ଯେ ଆଗକୁ ଯିବା ଏକବାର ମୁସ୍କିଲ। ତିନି ଜାଗାରେ ତିନୋଟି ସ୍ଥାନରେ ବ୍ଲକେଜ କରାଯାଇଛି, ବ୍ଲକ୍ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଅନୁମାନ କରାଯାଉଛି ଆଉ ପ୍ରାୟ 3 ଘଣ୍ଟା ଲାଗିବ ଦାରୁଛେଦନ କାର୍ଯ୍ୟ। ଏବଂ ଏପଟେ ଘଣ୍ଟ ଘଣ୍ଟା ଖୋଳ ତାଳର ଧ୍ୱନି ଆପଣ ଶୁଣିପାରୁଥିବେ, ହୁଳହୁଳିର ଧ୍ୱନି ମଧ୍ୟ ଶୁଣିପାରୁଥିବେ। ଭକ୍ତିଭାବର ଏକ ପରିବେଶ ଏଠାରେ ସୃଷ୍ଟି ହେଇଛି ଏବଂ ଯାହା ଅନୁମାନ କରାଯାଉଛି ଆଉ 2ରୁ 3 ଘଣ୍ଟା ମଧ୍ୟରେ ଦାରୁ ଛେଦନ କାର୍ଯ୍ୟ ଶେଷ ହେବ।
ଅଶେଷ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଝଙ୍କଡ଼ରୁ ଉପସ୍ଥିତ ଥିଲେ ଏବଂ ବଳଭଦ୍ରଙ୍କ ଦାରୁଛେଦନ ନୀତି ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ। ଯଦିଓ ଅନୁମାନ କରାଯାଉଥିଲା ରାତ୍ରି ସମୟରେ ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି ରାତି 12ଟା 1 ସମୟରେ ବଳଭଦ୍ରଙ୍କର ଦାରୁ ଯେଉଁ ବୃକ୍ଷ ଦାରୁ ଛେଦନ ଚାଲିଛି, ଭୂମିଷ୍ଠ ହେବେ ବଳଭଦ୍ରଙ୍କ ଦାରୁ ରାତି ପ୍ରାୟ 1 ଯେଉଁ ସୂଚନା ଦେଉଥିଲେ ଦଳପତି ହଳଧର ଦାସ ମହାପାତ୍ର, ସେ ଆମକୁ ଅଧିକା ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ସଂକ୍ରାନ୍ତରେ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ବା ସ୍ୟାଟ୍ର ରାୟକୁ ହାଇକୋର୍ଟ ଖାରଜ କରିଛନ୍ତି। ଏ ପ୍ରସଙ୍ଗରେ ଜାରି ଦୁଇଟି ବିଜ୍ଞପ୍ତିକୁ ହାଇକୋର୍ଟ ପୁନଃ ଅବସ୍ଥାପିତ କରିଛନ୍ତି। ଫଳରେ ଦୁଇଟି ପର୍ଯ୍ୟାୟରେ 38 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନିଯୁକ୍ତିକୁ ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି। ଅନ୍ୟପଟେ ଆଡହକ୍ ଭାବେ କାମ କରୁଥିବା ଅନ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ ଜରିଆରେ ଚୟନ କରିବାକୁ ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଓ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ କହିଛନ୍ତି। 2010-11 ଏବଂ 11-12 ବର୍ଷରେ ସରକାରୀ ମେଡିକାଲ କଲେଜରେ ଖାଲି ପଡ଼ିଥିବା 355ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ପାଇଁ ଓପିଏସ୍ସି ଦୁଇଟି ପୃଥକ ବିଜ୍ଞପ୍ତି ଜାରି କରିଥିଲା। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ସହ 3 ବର୍ଷର ସିନିୟର ରେସିଡେଣ୍ଟ ବା ଟ୍ୟୁଟର ଅଭିଜ୍ଞତା ଥିବା ଆବଶ୍ୟକ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ 2010ରେ ସିନିୟର ରେସିଡେଣ୍ଟ ବା ଟ୍ୟୁଟର ବ୍ୟବସ୍ଥା ଆରମ୍ଭ କରାଯାଇଥିବାରୁ ଏବଂ ଏହି କାରଣରୁ ରାଜ୍ୟ ଭିତରର ପ୍ରାର୍ଥୀ ଏ ପଦବୀ ପାଇଁ ଯୋଗ୍ୟ ହେଉନଥିବା ଦର୍ଶାଇ ନିୟମ କୋହଳ ପୂର୍ବକ ପୁନଃ ବିଜ୍ଞପ୍ତି ପ୍ରକାଶ କରିବାକୁ ସ୍ୟାଟ୍ ପାଖରେ ଆବେଦନ ହୋଇଥିଲା। ସ୍ୟାଟ୍ ବିଜ୍ଞପ୍ତି ଦୁଇଟି ଖାରଜ କରିବା ସହିତ ଏହି ବିଜ୍ଞପ୍ତି ଆଧାରରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ।
ଯେଉଁ ପିଲା ଆପ୍ଲାଏ କରିବେ ସେଇମାନେ ହିଁ ପାଇବା ଏଲିଜିବୁଲ୍। ତେଣୁ ଟୋଟାଲ ଜଜମେଣ୍ଟଟାକୁ, ଯେଉଁ ହାଇ ଟ୍ରିବ୍ୟୁନାଲ ଜଜମେଣ୍ଟକୁ କ୍ୱାସ୍ କରିଦେଲେ। ଯେଉଁ ପିଲାଙ୍କୁ OPSC Public Service Commission recommend କରିଥିଲେ, ଦୁଇଟାକ ଆଡ଼ଭର୍ଟାଇଜମେଣ୍ଟ 38 କ୍ୟାଣ୍ଡିଡେଟ୍ସକୁ ସେମାନଙ୍କର ଆପଏଣ୍ଟମେଣ୍ଟଟାକୁ ଭ୍ୟାଲିଡ୍ ବୋଲି ଡିକ୍ଲେୟାର କଲେ।
ଭିଜିଲାନ୍ସ ପକ୍ଷରୁ ଦାୟର ଏତଲାକୁ ରଦ୍ଦ କରିବାକୁ ନେଇ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ହାଇକୋର୍ଟରେ ଶେଷ ହୋଇଛି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଖଣ୍ଡପୀଠ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି। ତେବେ ଉଭୟ ପକ୍ଷ ଚାହିଁଲେ ମେ 1 ସୁଦ୍ଧା ଲିଖିତ ଯୁକ୍ତି ଦାଖଲ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ପ୍ରକାଶଙ୍କ ବିରୋଧରେ ଦାୟର ଏତଲାରେ କୌଣସି ସ୍ପଷ୍ଟ ଅଭିଯୋଗ ନାହିଁ, ତେଣୁ ଏହାକୁ ଖାରଜ କରାଯାଉ ବୋଲି ପ୍ରକାଶଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସଞ୍ଜିତ ମହାନ୍ତି ଯୁକ୍ତି ଉପସ୍ଥାପନ କରିଥିଲେ। ଅନ୍ୟପଟେ ତଦନ୍ତ ଆରମ୍ଭ ହୋଇଛି, ତେଣୁ ଏଭଳି ପରିସ୍ଥିତିରେ ଏତଲା ରଦ୍ଦ କରିବାର ଆବଶ୍ୟକତା ନାହିଁ ବୋଲି ଭିଜିଲାନ୍ସ ଏବଂ ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରକାଶ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଥିବା ସମୟରେ ସପ୍ଲାୟରମାନଙ୍କୁ ଅଯଥା ଅନୁକମ୍ପା ପ୍ରଦର୍ଶନ କରିବା ଦ୍ୱାରା କର୍ପୋରେସନର ଆର୍ଥିକ କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ ଏତଲା ଦାୟର କରାଯାଇଥିଲା। ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନଦେବାକୁ ଏପରି ମିଥ୍ୟା ଏତଲା କରାଯାଇଛି ଦର୍ଶାଇ ଏହାକୁ ଖାରଜ କରିବାକୁ ପ୍ରକାଶ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନକୁ ନେଇ ଚାଲିଛି ତନାଘନା। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଏହି ଇଞ୍ଜେକ୍ସନ ନକଲି ବା ନିମ୍ନମାନର। କିନ୍ତୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଏହି ଇଞ୍ଜେକ୍ସନ 1000ରୁ ଅଧିକ ବ୍ୟବହାର ସରିଛି। ତେଣୁ ଏହି ଇଞ୍ଜେକ୍ସନ ନେଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଏବେ ଆରମ୍ଭ ହୋଇଛି ଅନୁସନ୍ଧାନ।
2014ରୁ କଣ୍ଟିନ୍ୟୁ ୱାର୍ଡ଼କୁ ଦିଆହେଉଛି, ଆଉ ଦିଆହେଉଛି।
ଆଜି ଦିଆହେଉଛି। ଏଇଟା ପର୍ଟିକୁଲାର ଏମୋକ୍ସିଲିନଟା କୋଉ କୋଉ ଡିପାର୍ଟମେଣ୍ଟ ନିଅନ୍ତି? ମେଡିସିନ, ସର୍ଜରୀ,
ପ୍ରତ୍ୟେକ ଡିପାର୍ଟମେଣ୍ଟ।
ଫାର୍ମାସିଷ୍ଟ କହିବା ମୁତାବକ ଗତବର୍ଷ ଅଗଷ୍ଟ ମାସରୁ ବ୍ୟବହାର ହେଉଛି ଏହି ଇଞ୍ଜେକ୍ସନ। ବୁଧବାର ଏହି ଇଞ୍ଜେକ୍ସନ ପ୍ରସ୍ତୁତି ବେଳେ ରଙ୍ଗ ବଦଳିଯିବାରୁ ହିଁ ସନ୍ଦେହ ସୃଷ୍ଟି ହୋଇଥିଲା। ବଜାରରୁ ସେହି ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ଆଣି ପରୀକ୍ଷା କରିବାରୁ ତାହା ଠିକ୍ ଥିବା ଜଣାପଡ଼ିଛି। କିନ୍ତୁ ସରକାର ଯୋଗାଇଥିବା ଇଞ୍ଜେକ୍ସନର ରଙ୍ଗ ବଦଳି ଯାଉଛି।
ସେଟା ଆକ୍ଚୁଆଲି ଆମରଟା ଡିପ୍ ଅରେଞ୍ଜ ହେଇଗଲା ଆଉ ବାହାରୁ ହେଲା ପ୍ରାୟ କ୍ଲିଅର। ଆମେ ଭାବୁଛୁ ଯେଉଁଟା ବାହାରିଆଟା ହେଉଛି ଗୋଟେ ରେପୁଟେଡ୍ କମ୍ପାନୀ, ସେ କମ୍ପାନୀଟା ଠିକ୍ ଅଛି ବୋଲି ଆମେ ଭାବୁଛୁ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଇ ହେଇଛି ସାର୍,
ଟିକେ ସନ୍ଦେହ ଲାଗୁଛି।
2014 ଅଗଷ୍ଟ ମାସରେ ସରକାର ଯୋଗାଇ ଦେଇଥିବା ଇଞ୍ଜେକ୍ସନ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ 840 ଏବଂ ଟିଟଲାଗଡ଼ରେ 360 ଫାଇଲ ବ୍ୟବହାର ହୋଇସାରିଛି। ଜିଲ୍ଲାର ବିଭିନ୍ନ ମେଡିକାଲରେ ମଧ୍ୟ ମହଜୁଦ ରହିଛି। ତେଣୁ ଏହା ନେଇଥିବା ରୋଗୀଙ୍କଠାରେ କି ପ୍ରତିକ୍ରିୟା ହୋଇଛି, ଏହାର ଅନୁସନ୍ଧାନ ଆରମ୍ଭ ହୋଇଛି।
360 ଭାଇଲ ଟିଟଲାଗଡ଼କୁ ଦିଆଯାଇଥିଲା ଏବଂ 720 ଡିଏଚ୍ଏଚ୍କୁ ଦିଆଯାଇଥିଲା। ତନ୍ମଧ୍ୟରୁ 360 ଭାଇଲ ଟିଟଲାଗଡ଼ରେ ବ୍ୟବହାର କରାଯାଇଛି, ମାତ୍ର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ସେଠି ରିପୋର୍ଟ କରାଯାଇ ନାହିଁ।
ଏଟାର ହାର୍ମଫୁଲ୍ ଏଫେକ୍ଟସରେ କୌଣସି ପେସେଣ୍ଟର ଯଦି କିଛି କ୍ଷତି ହେଇଛି, ଏଇଟା ବି ତାମାନେ ଅନୁସନ୍ଧାନ କରବାର ଲାଗି ଆମେ ଆମର ତରଫରୁ ପ୍ରଥମରୁ ବ୍ୟକ୍ତିଗତ ଭାବେ ଯେତିକି ଚେଷ୍ଟା କରବାର କଥା କରମୁ, ଆଉ ସରକାରଙ୍କୁ ବି ଜଣାବୁ ଯେ ଏଥିର ଉପରେ ଅନୁସନ୍ଧାନ ହଉ।
ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି ଏହା ବ୍ୟବହାର ଉପଯୋଗୀ ନୁହେଁ, କିନ୍ତୁ ଯେଉଁ ରୋଗୀଙ୍କ ପାଖରେ ଏହା ବ୍ୟବହାର ହୋଇଛି ସେମାନଙ୍କ ପାଇଁ ସମସ୍ୟା କ'ଣ, ଏହା ଏବେ ତଦନ୍ତ ସାପେକ୍ଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଶେଷରେ ନଜର ପକାନ୍ତୁ ଦେବୀ ସୁଭଦ୍ରାଙ୍କ ଦାରୁ ଚିହ୍ନଟ ପରେ ଏହାକୁ କେମିତି ବାଲୁକା କଳାରେ ରୂପ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନମସ୍କାର।